ଆପଣ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ସେମିତି ବହୁତ ଟେଷ୍ଟ ଲାଗିଥାଏ। ନମସ୍କାର, ଆପଣ ସମସ୍ତଙ୍କୁ mrinalini.com କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖୁବ୍ କମ୍ ସମୟରେ ଘରେ ସବୁବେଳେ ଆଭେଲେବଲ୍ ରହୁଥିବା ଆଳୁକୁ ନେଇକି ଗୋଟେ ସୁପର ଟେଷ୍ଟି ରେସିପି ବନେଇବା, ଆଉ ତାର ନାଁ ହେଲା ଜିରା ଆଳୁ କିମ୍ବା ଆକୁ ଆପଣ ଆଳୁ ଜିରା ମଧ୍ୟ କହିପାରିବେ। ଗ୍ୟାସକୁ ବନ୍ଦ କଲା ପରେ ସାଙ୍ଗେ ସାଙ୍ଗେ ଗରମା ଗରମ ଏ ଜିରା ଆଳୁକୁ ଯେକୌଣସି ରାଇସ୍ ଆଇଟମ୍ ସହିତ, ନହେଲେ ତ ପରଟା, ରୁଟି, ଚପାତି କିମ୍ବା ପୁରୀ ସହିତ ମଧ୍ୟ ଖୁବ୍ ଏନ୍ଜୟ କରିପାରିବେ। ତ ଆଶା କରୁଛି ଆଜିର ଏ ଜିରା ଆଳୁ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆଳୁ ଜିରା କିମ୍ବା ଜିରା ଆଳୁ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ଚାରୋଟି ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଚାରିକଣିଆ କରି କାଟିକି ରଖିଛି। ଆଉ ମନେ ରଖନ୍ତୁ, ଯେତେବେଳେ ଯାଏଁ ଆଳୁକୁ ଆପଣ ୟୁଜ୍ କରିନାହାନ୍ତି, ଏମିତିଆ ପାଣିରେ କାଟିଲା ପରେ ବୁଡ଼େଇକି ରଖିବେ, ତାହାଦ୍ୱାରା ଆଳୁର କଲର୍ କଳା ପଡ଼ିବନି। ତିନୋଟି ଶୁଖା ଲଙ୍କା, କିଛି ଜିରା, କଟା ଧନିଆ ପତ୍ର, ଗୋଟେ କଟା କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ଯଦି ଧନିଆ ଗୁଣ୍ଡ ନାହିଁ ତାହେଲେ ଆ ଜାଗାରେ ଆପଣ ଜିରା ଗୁଣ୍ଡକୁ ମଧ୍ୟ ୟୁଜ୍ କରିପାରିବେ। କାଶ୍ମୀରୀ ଲଙ୍କା ଗୁଣ୍ଡ, ଲୁଣ, ହିଙ୍ଗୁ ଆଉ ତା ସହିତ ନେଇଛି ତେଲ। ଯେହେତୁ ଏଠି ମୁଁ କଞ୍ଚା ଆଳୁକୁ ନେଇଛି, ତ ପ୍ରଥମେ ଆକୁ ଆମେ ଅଳ୍ପ ସିଝେଇ ନେବା। ଯଦି ଆପଣ ସିଝା ଆଳୁ ନେଉଛନ୍ତି ତାହେଲେ ଡାଇରେକ୍ଟ ଆପଣ ଜିରା ଆଳୁ ବନେଇ ପାରିବେ। ତ ଆଳୁକୁ ସିଝେଇବା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଅଳ୍ପ ପାଣିକୁ ଫୁଟେଇ ନେଇଛି ଆଉ ସେଥିରେ ଦେଇଦେବା 1ରୁ 1.5 ଚାମଚ ଲୁଣ କିମ୍ବା ଆଳୁକୁ ଦେଖିକି ଲୁଣ ଦେବେ। ଏଠି ମୁଁ ଏତିକି ଆଳୁ ପାଇଁ 1 ଚାମଚ ଲୁଣ ଦେଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଆକୁ କଭର୍ କରିଦେବା ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଆଳୁ ସିଝିବାର ଏଠି 4-5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ହେଇଯାଇଛି। ଆପଣଙ୍କୁ ମୁଁ ଦେଖାଉଛି ଯେ ଏଇଟା କେତିକିରେ ସିଝିଛି। ଦେଖନ୍ତୁ, ବେଶୀ ପୁରା ଆକୁ ମୁଁ ସିଝେଇନି, ଟିକେ ଏମିତିଆ ଟାଣ ଟାଣ ଅଛି, ସେମିତି ହିଁ ସିଝେଇଛି 60% ଖଣ୍ଡେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆଳୁକୁ ପାଣିରୁ ଭଲ ଭାବରେ ଛାଣି ନେବା। ଆଳୁ ଜିରା ବନେଇବା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ହାଲକା ଗରମ କରି ନେଇଛି। ସେଥିରେ ଦେଇଦେବା 2ରୁ 3 ଚାମଚ ରିଫାଇନ୍ ତେଲ। ଏ ଜିରା ଆଳୁକୁ ଯଦି ଆପଣ ପୂଜା ବ୍ରତ ଦିନ ବନାଉଛନ୍ତି ତାହେଲେ ଆପଣ ତେଲ ଜାଗାରେ ଘିଅକୁ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଏଥିରେ ଦେଇଦେବା 3ଟି ଶୁଖା ଲଙ୍କା ଆଉ ଗୋଟେ ବଡ଼ ଚାମଚ ଜିରା। ଯେହେତୁ ଆର ନାଁ ଜିରା ଆଳୁ, ତ ଅଧିକା ଟିକେ ଜିରା ଏଥିରେ ଦେବା ନିହାତି ଦରକାର, ଜିରାର ଫ୍ଲେଭର ଭଲ ଆସିଥାଏ। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଲୋ ମିଡ଼ିୟମରେ ରଖିଛି ଆଉ ଆମେ ଆକୁ କିଛି ସମୟ ପାଇଁ ଭାଜି ନେବା। ଜିରା ଆଉ ଲଙ୍କା ଭାଜି ହେଇକି ଏଠି ବଢ଼ିଆ ବ୍ରାଉନ୍ କଲର୍ ଆସିଯାଇଛି ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ତ ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ହିଙ୍ଗୁ। ତାପରେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଭଲ ସେମିତି ଗୋଳେଇ ନେଲା ପରେ ଦେଇଦେବା ଏବେ ସବୁ ଶୁଖା ଗୁଣ୍ଡ। ଯେତେବେଳେ ବି ଶୁଖା ଗୁଣ୍ଡ ଦେବେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ, ନହେଲେ ଶୁଖା ଗୁଣ୍ଡ ଜଲ୍ଦି ପୋଡ଼ିଯିବାର ଚାନ୍ସ ଥାଏ। 1 ଛୋଟ ଚାମଚ ହଳଦୀ ଗୁଣ୍ଡ, 1.5 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଏହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିଥାଏ। 1 ଚାମଚ ଧନିଆ ଗୁଣ୍ଡ। ଯେମିତି ମୁଁ କହିଥିଲି ଯେ ଧନିଆ ଗୁଣ୍ଡ ଯଦି ନାହିଁ ତାହେଲେ ଆ ଜାଗାରେ ଆପଣ ଜିରା ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ଆଉ ଯେହେତୁ ଆମେ ଆଗରୁ ଆଳୁ ସିଝେଇଲା ବେଳେ ମଧ୍ୟ ଲୁଣ ଦେଇଥିଲେ, ତେଣୁ ଆପଣ ଏଠି କେୟାରଫୁଲି ଦେଖିକି ଲୁଣ ଦେବେ କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ମୁଁ ଏଠି ହାଫ୍ ଚାମଚରୁ ଟିକେ ଅଧିକା ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେଉଛି। ଯଦି ପରେ ଦରକାର ହେବ ପୁଣି ଲୁଣ ଦେବି। ମସଲା ସହିତ ଆଳୁକୁ ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସେମିତିଆ ଲୋରେ ହିଁ ରଖିକି କଭର୍ କରିଦେବା। ଆଳୁକୁ ଆଉ କିଛି ସମୟ ସିଝେଇ ନେବା। ମଝିରେ ମଝିରେ ଥରେ ଦୁଇଥର ପାଇଁ ଆକୁ ଏମିତିଆ ଗୋଳଉଥିବେ।
ଆପଣ ଦେଖିପାରୁଛନ୍ତି ଏଠି ଆଳୁ କେତେ ବଢ଼ିଆ ଭାବରେ ସିଝିଛି। ତ ଏଠି ଏଇଟା ସିଝିବାର 6-7 ମିନିଟ୍ ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା କିଛି ଧନିଆ ପତ୍ର, କିଛି କଟା କଞ୍ଚା ଲଙ୍କା। ସବୁ ଜିନିଷକୁ ଗୋଳେଇ ନେଲା ପରେ ଲାଷ୍ଟ ମୁଁ ଏଠି ଜଷ୍ଟ ଗୋଟେ ଚାମଚ, ଛୋଟ ଚାମଚ ଦେଉଛି ଗୁଆ ଘିଅ କିମ୍ବା ଯେକୌଣସି ଖାଇବା ଘିଅ। ଆ ଦ୍ୱାରା ଆହୁରି ବହୁତ ବଢ଼ିଆ ଫ୍ଲେଭର ବଢ଼ିଯାଇଥାଏ ଖାଇବା ପାଇଁ। ଭଲ ଭାବରେ ଗୋଳେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଗୋଟେ ମିନିଟ୍ ପାଇଁ ୟାକୁ ଏମିତି ହାଲକା ସେ ଭାଜି ନେବା। ଗୋଟେ ମିନିଟ୍ ଭାଜିଲା ପରେ ଆପଣ ଦେଖିପାରୁଛନ୍ତି ଏଠି କେତେ ସୁନ୍ଦର ଭାବରେ ଆଉ ଟିକେ ଡାର୍କ ବ୍ରାଉନ୍ କଲର୍ ଆଳୁର ଆସିଯାଇଛି, ଭଲରେ ଭାଜି ମଧ୍ୟ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଟା ହେଇଗଲା, ଆକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା। ଆପଣ ଦେଖିପାରୁଛନ୍ତି ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ସେମିତି ବହୁତ ଟେଷ୍ଟ ଲାଗିଥାଏ। ୟା ଉପରେ ମୁଁ ଆଉ ଟିକେ ଏମିତିଆ କଟା କଞ୍ଚା ଲଙ୍କାକୁ ଡେକୋରେଟ୍ କରିଦେଉଛି ଆଉ କିଛି କଟା ଧନିଆ ପତ୍ର। ତ ଆପଣ ଦେଖିପାରିଲେ ଜିରା ଆଳୁକୁ ଆମେ କେତେ କମ୍ ସମୟରେ କେତେ ଆରାମସେ ବନେଇ ନେଲେ। ଏଇଟା ଗରମା ଗରମ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆକୁ ବିଶେଷ କରି ଜିରା ରାଇସ୍ କିମ୍ବା ପଲଉ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ନହେଲେ ତ ଆକୁ ଆପଣ ପ୍ଲେନ୍ ଭାତ ସହିତ କିମ୍ବା ପରଟା, ରୁଟି, ଚପାତି ସହିତ ମଧ୍ୟ ଲଗେଇ ଖାଇପାରିବେ। ତେବେ ଏ ପ୍ରୋସେସ୍ରେ ଜିରା ଆଳୁକୁ ଆପଣ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।